ବର୍ତ୍ତମାନ ପ୍ରଭୁ ଗଜାନନଙ୍କ ପୂଜା ତ ସବୁଆଡ଼େ ହେଉଛି, କିନ୍ତୁ ଢେଙ୍କାନାଳ ଭୁବନରେ ଯେଉଁ ପ୍ରଭୁ ଶ୍ରୀରାମଙ୍କ ଦିବ୍ୟ ଭବ୍ୟ ମନ୍ଦିର ହେଇଛି, ତାକୁ ଦେଖିବା ପାଇଁ ଲୋକଙ୍କର ନାହିଁ ନଥିବା ଭିଡ଼। ଯେଉଁମାନେ ଆଖପାଖରେ ଅଛନ୍ତି ସେମାନେ ତ ଆସିକି ଦେଖୁଛନ୍ତି, ଆଉ ଯେଉଁମାନେ ଆପଣମାନେ ଦୂରରେ ଅଛନ୍ତି, ଯେଉଁମାନେ ଦେଖିପାରୁନାହାନ୍ତି, ସେମାନଙ୍କ ପାଇଁ ମୁଁ ନେଇ ଆସିଛି। ତେଣୁକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଷ୍ଟରେ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିକି ଯିବାକୁ ଭୁଲିବେନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବାକୁ ପାଇଁ ଭୁଲିବେନି। ତ ଚାଲନ୍ତୁ ଏବେ ଯିବା ଭୁବନ, ଢେଙ୍କାନାଳ ଭୁବନ।
Dear Chari, ତୁ beautiful Kanyakumari. ମୁଁ ତୋର କୁଆଁର ବାଲ ବ୍ରହ୍ମଚାରୀ। Dear Chari, ତୁ beautiful Kanyakumari. ମୁଁ ତୋର କୁଆଁର ବାଲ ବ୍ରହ୍ମଚାରୀ। ଆରେ ତୋ ପ୍ରେମ ନିଶା, ତୋ ପ୍ରେମ ନିଶା ଚାହାଣି ତ ମିର୍ଚି।
ଗଣପତି ନାମାଗ୍ନୟ ଘୃତେନାସଂ ନମଃ। ଓಂ ଭୂର୍ଭୁବସ୍ୱଃ ଗଣପତି ନାମାଗ୍ନୟ। ଓಂ ଘୃତନାର୍ଜ। ଓಂ ବୈଶ୍ୱାନରାୟ ବିଦ୍ମହେ।
ଯାତ୍ରା ଦେଖା ସଇଲା ଏତିକିରେ।
ସମସ୍ତ ବିଘ୍ନକୁ ନଷ୍ଟ କରନ୍ତି, ସମସ୍ତ ବିଘ୍ନକୁ ନଷ୍ଟ କରନ୍ତି। ଆସନ୍ତୁ ନା ଆଜ୍ଞା, ସମସ୍ତ ଦୁଃଖକୁ ନେଇ ଦର୍ଶନ କରନ୍ତୁ। ଆସନ୍ତୁ ନା ଆଜ୍ଞା, ଦିବ୍ୟ ବିନାୟକ ଭଗବାନଙ୍କର ସୁନ୍ଦର ଦର୍ଶନ। ଏ ସୁନ୍ଦର ଦର୍ଶନ ମାତ୍ରେ ଆପଣମାନଙ୍କର ମନକୁ ନିଶ୍ଚୟ ରୂପେ ଭକ୍ତି ମାର୍ଗରେ ଆହ୍ଲାଦିତ କରୁଥିବ ଏ ଦୀପ ଧୂପ ନୈବେଦ୍ୟର ବାସ୍ନା। ଆସନ୍ତୁ ଆଜ୍ଞା, ତଳକୁ ଆସନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ, ଭଗବାନଙ୍କର ପାଦୁକା ପାଆନ୍ତୁ, ଚନ୍ଦନ ମାରନ୍ତୁ, ଭଗବାନଙ୍କ ପ୍ରସାଦ ନିଅନ୍ତୁ। ଆସନ୍ତୁ ଆଜ୍ଞା, ତଳକୁ ଆସନ୍ତୁ।
ସବୁ ମେଢ଼ ବୁଲିକି ଦେଖିଲା ପରେ ଇଏ ହେଉଛି ଅପେକ୍ଷାର ଅନ୍ତ। ଇଏ ହେଉଛି ଆମର ସେଇ ଅଯୋଧ୍ୟା ଧାମ, ମାନେ ପ୍ରଭୁ ଶ୍ରୀରାମଙ୍କର ଦିବ୍ୟ ଆଉ ଭବ୍ୟ ମନ୍ଦିର, ଯେଉଁଟାକି ସମସ୍ତେ ଦେଖିବାକୁ ଆସୁଛନ୍ତି ଅଯୋଧ୍ୟା ଧାମ। ଯେଉଁମାନେ କି ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମି ଅଯୋଧ୍ୟା ଧାମ ଯାଇଛନ୍ତି, ସେମାନେ କ'ଣ ଦେଖିଛନ୍ତି ନ ଦେଖିଛନ୍ତି ସେ କଥା ତ ମୁଁ କହିପାରିବିନି, କାହିଁକିନା ମୁଁ ତ ନିଜେ ଯାଇନି। ଇଏ ହେଉଛି ବର୍ତ୍ତମାନ ଆମ ପାଇଁ ଅଯୋଧ୍ୟା। ଆଉ ପ୍ରଭୁ ଶ୍ରୀରାମଙ୍କ ମହିମା ଯୋଗୁରୁ ଭିଡ଼ ତ ଆପଣମାନେ ଦେଖିପାରୁଥିବେ, ଅସଂଖ୍ୟ ଭିଡ଼, ଅସଂଖ୍ୟ ଦର୍ଶକ ଆସିଛନ୍ତି ଦେଖିବା ପାଇଁ, ଅସଂଖ୍ୟ ଭକ୍ତ ଆସୁଛନ୍ତି ଦେଖିବା ପାଇଁ। ତେଣୁକରି ଆଖପାଖରେ ଆପଣମାନେ ଯେଉଁମାନେ ବି ଅଛନ୍ତି ଆସିକି ଦେଖନ୍ତୁ, ଆଉ ଦୂରରେ ଯେଉଁମାନେ ଅଛନ୍ତି ସେମାନେ ଭିଡ଼ିଓ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ।
ଆସନ୍ତୁ ଆମର ଏଇ ଷ୍ଟଲ ପାଖକୁ, ନିଅନ୍ତୁ ମିଠା ମକା, ଥଣ୍ଡା ପାଣି ବୋତଲ। ଚାଲ ଚାଲ।
ଏଇ ଘରକୁ ସାଇଡ୍ କି ଚାଲ।
ଦୟାକରି ବ୍ୟାରିକେଡ ଲୋକକୁ ଛାଡ଼ନ୍ତୁ। 50 ଜଣକୁ ଅଧିକ ଦୋଳ ପୂଜାର ଦାୟିତ୍ୱ ଦିଆଯାଇଛି। ଯେ ଭକ୍ତ ଭାଇମାନେ ରୟାଲ କ୍ଲବର ଯୋଉ ଭାଇମାନଙ୍କୁ ଦୋଳ ପୂଜାର ଦାୟିତ୍ୱ ଦିଆଯାଇଛି, ନିଜ ନିଜର କାର୍ଯ୍ୟ ସମାପନ କରନ୍ତୁ। ଯେଉଁ ରୟାଲ କ୍ଲବର ଭାଇମାନଙ୍କୁ ଦୋଳ ପୂଜାର ଦାୟିତ୍ୱ ଦିଆଯାଇଛି, ନିଜ ନିଜର କାର୍ଯ୍ୟ ସମ୍ପନ୍ନ କରନ୍ତୁ। ଦୟାକରି ଉଭୟ ପାର୍ଶ୍ୱରେ ପ୍ରସ୍ଥାନ କରନ୍ତୁ। ଦୟାକରି ନିଜର ଡାହାଣ ପଟ, ନିଜର ବାମ ପଟ, ଉଭୟ ପାର୍ଶ୍ୱରେ ପ୍ରସ୍ଥାନ କରନ୍ତୁ। ଦୟାକରି ଭଗବାନଙ୍କ ଆଗରେ ଯୋଉ ଭକ୍ତମାନେ ଠିଆ ହେଉଛନ୍ତି, ତାଙ୍କୁ ମୋର ନିବେଦନ, ଭଗବାନଙ୍କୁ ପଛ କରିକି କେହି ଫଟୋ ଉଠାନ୍ତୁ ନାହିଁ। ଅଳ୍ପ ଅଳ୍ପ ଲୋକ ଛାଡ଼ନ୍ତୁ, ଦୟାକରି ବ୍ୟାରିକେଡ ଉଠାନ୍ତୁ। ବ୍ୟାରିକେଡ ପାଖରେ ଯୋଉ ନିଜର ବାମ ପାର୍ଶ୍ୱ, ନିଜର ଡାହାଣ ପାର୍ଶ୍ୱ, ଉଭୟ ପାର୍ଶ୍ୱରେ ପ୍ରସ୍ଥାନର ବ୍ୟବସ୍ଥା ରହିଛି। ଦୟାକରି ନିଜର ବାମ ପାର୍ଶ୍ୱ, ନିଜର ଡାହାଣ ପାର୍ଶ୍ୱ, ଉଭୟ ପାର୍ଶ୍ୱରେ ପ୍ରସ୍ଥାନର ବ୍ୟବସ୍ଥା।
ଦୟାକରି ମାଉସୀ ମାନଙ୍କୁ ମୋର ଅନୁରୋଧ, ଦୟାକରି ମା ଭଉଣୀ ମାନଙ୍କୁ ମୋର ଅନୁରୋଧ, ଭଗବାନଙ୍କ ଆଗରେ ମୁଣ୍ଡ ନଇଁ ନମସ୍କାର କରନ୍ତୁ ନାହିଁ, ପଛରେ ଦର୍ଶନ କରିବା ପାଇଁ ବହୁତ ଅସୁବିଧା ହଉଛି। ଦୟାକରି ମା ଭଉଣୀ ମାନଙ୍କୁ ମୋର ଅନୁରୋଧ, ମୁଣ୍ଡ ନଇଁ ଠାକୁରଙ୍କ ଆଗରେ ଦର୍ଶନ କରନ୍ତୁ ନାହିଁ, ନମସ୍କାର କରନ୍ତୁ ନାହିଁ। କରନ୍ତୁ ନାହିଁ। ଦୟାକରି ସବୁ ମା ମାଉସୀ ମାନଙ୍କୁ ମୋର ଦୟାକରି ମା ଭଉଣୀ ମାନଙ୍କ ପାଇଁ ଅନୁରୋଧ, ଭଗବାନଙ୍କୁ ପଛ କରି କେହି ଫଟୋ ଉଠାନ୍ତୁ ନାହିଁ।
ଚାଲ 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 ଚାଲ।